ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 312କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କିଛି ଲୋକ ଆମ ଜୀବନରେ ଏମିତି ବି ଅଛନ୍ତି ଯେଉଁମାନେ କେବଳ ମୁହଁ ଆଗେ ଆମକୁ ଭଲ ପାଆନ୍ତି, କିନ୍ତୁ ପିଠି ପଛେ ଘୃଣା କରନ୍ତି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଜଣଙ୍କୁ ଧୋକା ଦେଇ ଭାବନି ଯେ ସେ ବୋକା ଆଉ ମୂର୍ଖ ବୋଲି। ମନେ ରଖିବା ଉଚିତ ଯେ ସେ ତୁମକୁ ଭରସା କରିଥିଲା, ଯାହାର ଯୋଗ୍ୟ ତୁମେ ନୁହେଁ। ଅନଲାଇନ୍ ତ ସମସ୍ତେ ଆସନ୍ତି, କିନ୍ତୁ ମେସେଜ କେବଳ ସେ ହିଁ କରିଥାଏ ଯାହା ଜୀବନରେ ଆମେ ମୂଲ୍ୟବାନ ହୋଇଥାଉ। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଆତ୍ମୀୟ ସ୍ୱଜନଙ୍କ ବ୍ୟବହାର ଅନେକାଂଶ ନିର୍ଭର କରେ ଆପଣଙ୍କ ଧନ ସମ୍ପତ୍ତି ଉପରେ। ଶୁଣିବାକୁ ଖରାପ ଲାଗିଲେ ବି ଏହା ବାସ୍ତବ। ଆତ୍ମସମ୍ମାନଠୁ ବଡ଼ ଆଉ କିଛି ନାହିଁ। କେହି ତୁମକୁ ଥରେ ଅପମାନ କଲେ ତାକୁ ଚିହ୍ନି ରଖ ଏବଂ ତାଠାରୁ ଦୂରେଇ ରୁହ, କାରଣ ପ୍ରଶ୍ରୟ ଦେଲେ ସେ ଗୋଟିଏ କାମ ବାରମ୍ବାର କରିବ। ଯାହା ପାଖରେ ତୁମ ପାଇଁ ସମୟ ନଥିବ, କେବେ ବି ସେହି ବ୍ୟକ୍ତିକୁ ଡିଷ୍ଟର୍ବ କରିବ ନାହିଁ, କାରଣ ସେ ତା ଦୁନିଆରେ ବିଜି ଅଛି। ସେ ଦୁନିଆରେ ତୁମର କିଛି ଆବଶ୍ୟକତା ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।